ଭିଜିଲାନ୍ସ ଜାଲରେ ଫରେଷ୍ଟର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟର ଜୟକୁମାର ଜୁଆଡଙ୍କୁ ବାନ୍ଧିଲା ଭିଜିଲାନ୍ସ। 2024-25 ମସିହାରେ ତିନିଟି ପ୍ଲାଣ୍ଟେସନରେ ଟ୍ରେଞ୍ଚ କାମରେ ଚଞ୍ଚକତା କରିବା ସହ ନକଲି ମାଷ୍ଟର ରୋଲ ଓ ନକଲି ଜବ୍ କାର୍ଡ କରି ଟଙ୍କା ହଡ଼ପ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ସେ। ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମସନାଲ ସେକ୍ସନ ଅଫିସରୁ ତାଙ୍କୁ ଉଠାଇ ଆଣିଛି। 55,04,607 ଟଙ୍କା ଜାଲିଆତି କରିଥିବା ଅଭିଯୋଗ ହୋଇଛି ତାଙ୍କ ନାଁରେ। କହି ରଖୁଛୁ, ଭିଜିଲାନ୍ସ ଜାଲରେ ଫରେଷ୍ଟର, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟର ଜୟକୁମାର ଜୁଆଡ। ଜୟକୁମାର ଜୁଆଡଙ୍କୁ ବାନ୍ଧିଛି ଭିଜିଲାନ୍ସ ଟିମ୍। 2024-25 ମସିହାରେ ତିନିଟି ପ୍ଲାଣ୍ଟେସନରେ ଟ୍ରେଞ୍ଚ କାମରେ ଚଞ୍ଚକତା କରିବା ସହ ନକଲି ମାଷ୍ଟର ରୋଲ ଓ ନକଲି ଜବ୍ କାର୍ଡ କରି ଟଙ୍କା ହଡ଼ପ କରିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳାହାଣ୍ଡି ପ୍ରତିନିଧି ବିକାଶ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକାଶ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ? ଭିଜିଲାନ୍ସ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବିକ୍ରମ, ଯାହା ବର୍ତ୍ତମାନ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି, ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଫରେଷ୍ଟର ଜୟକୁମାର ଜୁଆଡ। ଏବଂ ଯାହା ଅଭିଯୋଗ ରହିଛି, ଯାହା ଭିଜିଲାନ୍ସ ପକ୍ଷରୁ ଆମକୁ ସୂଚନା ମିଳିଛି ଯେ 2024-25 ଆର୍ଥିକ ବର୍ଷରେ ସେ ଯେତେବେଳେ ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଥୁଆମୁଲ ରାମପୁର ରେଞ୍ଜରେ ରହିଥିଲେ, କାର୍ଯ୍ୟରତ ଥିଲେ ଫରେଷ୍ଟର ଭାବରେ, ଏବଂ ସେଇ ଅଞ୍ଚଳରେ ଯୋଉ ଗାଁ ରହିଛି ପୋଖରୀଗୁଡ଼ା ଏବଂ ପୋଖରୀଗୁଡ଼ା ଗାଁରେ ଯୋଉ ରହିଛି ନଣ୍ଡା ପାହାଡ଼, ସେଥିରେ 50 ହେକ୍ଟର ଜମି ଏବଂ ଆଉ କିଛି ଗାଁରେ ବିଭିନ୍ନ ମନରେଗା ଯୋଜନା ଏବଂ ବିଭିନ୍ନ କାମ୍ପା ଫଣ୍ଡରୁ ଆସୁଥିବା କାର୍ଯ୍ୟକୁ ଫେକ୍ ମାଷ୍ଟର ରୋଲ ଏବଂ ନକଲି ଜବ୍ କାର୍ଡ କରି ପ୍ରସ୍ତୁତ କରିକି ସେ ଆର୍ଥିକ ଟଙ୍କାକୁ ହଡ଼ପ କରିଥିବା ଯାହା ଅଭିଯୋଗ ହୋଇଥିଲା। ଏବଂ ସେ ଅଭିଯୋଗକୁ ନେଇକି ଯେତେବେଳେ ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଥିଲା, ସେହି ସମୟରେ ତାଙ୍କୁ ଚାକିରିରୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ତାଙ୍କୁ ଲାଞ୍ଜିଗଡ଼ରେ ପୁଣି ଥରେ ପୁନଃ ନିଯୁକ୍ତି ମିଳିଥିଲା। ଏବଂ ଯେତେବେଳେ ତାଙ୍କୁ ପୁଣି ଥରେ ନିଯୁକ୍ତି ମିଳିଥିଲା ଏବଂ ଏ ଅଭିଯୋଗକୁ ନେଇକି ଆଜି ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି ଏବଂ ପାଖାପାଖି 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଜାଲିଆତି କରିଥିବା ଯାହା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଏବଂ ଏହି ଘଟଣାରେ ଆଉ ବି କିଛି ବନ ବିଭାଗ ଅଧିକାରୀ ସାମିଲ ରହିଥିବା ଯାହା ବନ ବିଭାଗ ପକ୍ଷରୁ କିଛି ସୂଚନା ଆସିଛି ଯାହା ଭିଜିଲାନ୍ସ ବିଭାଗ ପକ୍ଷକୁ। ଏବଂ ଭିଜିଲାନ୍ସ ବିଭାଗ ସେଇ ଘଟଣାକୁ ନେଇକି ଏବଂ ତଦନ୍ତ ଜାରି ରଖିଛି। ଏ ଭିତରେ ଆଉ କିଏ କିଏ ରହିଛନ୍ତି, ଯାହା ଆଉ କିଛି ଫରେଷ୍ଟର ରହିଥିବା ମଧ୍ୟ ଭିଜିଲାନ୍ସ ବିଭାଗ ସନ୍ଦେହ କରୁଛି ଏବଂ ଘଟଣାର ତଦନ୍ତ ଜାରି ରଖିଛି। ବିକ୍ରମ,
ଆଉ କେଉଁ କେଉଁ ବନ କର୍ମଚାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ଖୋଜିବା ପାଇଁ ତ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତତ୍ପରତା ଦେଖାଇଛି। ଏପଟରେ ଯଦି ଆମେ ଦେଖିବା, ଆଉ ଆୟ ବହିର୍ଭୂତ କେତେ ସମ୍ପତ୍ତି ଏ ବାବୁ ଜଣକ ଠୁଳ କରିଛନ୍ତି, ଏ ନେଇ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ କ'ଣ ସ୍ପଷ୍ଟତା ସାମ୍ନାକୁ ଆସୁଛି, ସେ ପର୍ଯ୍ୟନ୍ତ ଏ ଖବର ଉପରେ ଆମ ନଜର ରହିବ। ବିକାଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବିକାଶ ଷଡ଼ଙ୍ଗୀ, କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ଧନ୍ୟବାଦ ବିକାଶ।